ମେଣ୍ଟ ହେଲେ କ'ଣ ହେବ ଅସନ୍ତୁଷ୍ଟଙ୍କ ଭାଗ୍ୟ? ନିର୍ବାଚନରେ ଅଦରକାରୀ ହେବେ ନା ହେବେ ଗେମଚେଞ୍ଜର? ବିଜେଡି-ବିଜେପି ମେଣ୍ଟ ହେଲେ ବିକଳ୍ପ କମ୍। ସ୍ୱାଧୀନ ଲଢ଼ିବେ ନା କଂଗ୍ରେସ ଆଡ଼କୁ ଢଳିବେ? ମେଣ୍ଟ ପାଇଁ ମୁଣ୍ଡବ୍ୟଥାର କାରଣ ହେବେନି ତ ଅସନ୍ତୁଷ୍ଟ ନେତା? ଶୀର୍ଷସ୍ତରରେ ମେଣ୍ଟ ନିଷ୍ପତ୍ତି ଗ୍ରାଉଣ୍ଡରେ ଗ୍ରହଣ କରିବେ କି ନେତା ଓ କର୍ମୀ? କେମିତି ଅସନ୍ତୁଷ୍ଟ ଟେନସନର ସମାଧାନ କରିବେ ହାଇକମାଣ୍ଡ? ବିଜେଡି-ବିଜେପି ମେଣ୍ଟ ହେଲେ କ'ଣ କରିବେ ଦଳ ବଦଳ କରିଥିବା ନେତା? ଟିକେଟ ଆଶାରେ ଦଳ ଛାଡ଼ିଥିଲେ, ଦଳର ନେତାଙ୍କ ନାଁରେ ମନ ଇଚ୍ଛା ଗପିଥିଲେ। ଏବେ ସେଇ ଦଳ ମେଣ୍ଟ ବନ୍ଧୁ। ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ କି ପ୍ରଶାନ୍ତ ଜଗଦେବ ବା ଅରବିନ୍ଦ ଢାଲି, ପ୍ରେମାନନ୍ଦ ନାୟକ, ଦେବାଶିଷ ନାୟକ, ରାଜେନ୍ଦ୍ର ଦାସ, ଏମାନେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ହେଲେ ଚର୍ଚ୍ଚା ଏବେ କ'ଣ ହେବ ଏହି ନେତାଙ୍କ ଭାଗ୍ୟ? ଏମାନଙ୍କୁ କନଫିଡେନ୍ସରେ ନେବ କି ପୁରୁଣା ଦଳ? ଦଳବଦଳ କରିଥିବା ନେତାଙ୍କୁ ଟିକେଟ ଦେବାକୁ କେତେ ଚାପ ସୃଷ୍ଟି କରିପାରିବ ବିଜେପି? ସେପଟେ ବିଜେଡିରେ ମାଳ ମାଳ ନେତା। ଉଭୟ ବିଜେପି ଓ କଂଗ୍ରେସ ଛାଡ଼ି ଅନେକ ନେତା ଶଙ୍ଖ ଧରିଛନ୍ତି। ହେଲେ ଏବେର ସ୍ଥିତିରେ ସେମାନଙ୍କୁ ଟିକେଟ ଦେଇ ମ୍ୟାନେଜ କରିବା ସହଜ ହେବନି। ପୂର୍ବରୁ ଦଳରେ ଥିବା ଆଶାୟୀଙ୍କ ତାଲିକା ବି ଲମ୍ବା। 147 ବିଧାନସଭା ଓ 21 ଲୋକସଭା ଆସନ ପାଇଁ କେବଳ ବିଜେଡିରେ 1000ରୁ ଅଧିକ ତୁଙ୍ଗ ନେତା ଆଶାୟୀ। ମେଣ୍ଟ ଅଙ୍କ କଷି କେମିତି କାହାକୁ ସନ୍ତୁଷ୍ଟ କରିବ ଦଳ? ଦୁଇ ଦଳ ପାଇଁ ଆସନ ଭାଗବଣ୍ଟା ପରେ ଆଶାୟୀଙ୍କୁ ସନ୍ତୁଷ୍ଟ କରିବା ଏକ ପ୍ରକାର ଅସମ୍ଭବ। ଏହାପରେ ପ୍ରଶ୍ନ, ଦଳ ନିଷ୍ପତ୍ତିକୁ ନେତା ମୁଣ୍ଡପାତି ମାନିବେ ନା ଦଳ ବିରୋଧରେ ଯିବେ? ଦଳ ବିରୋଧରେ ଗଲେ ବିକଳ୍ପ ବି ବେଶୀ ନାହିଁ, କାରଣ ମେଣ୍ଟ ପରେ ରାଜ୍ୟରେ କଂଗ୍ରେସ ଏକମାତ୍ର ବିରୋଧୀ। ତେଣୁ ଅସନ୍ତୁଷ୍ଟ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ କିମ୍ବା କଂଗ୍ରେସ ମୁହାଁ ହେବେ। ତେବେ ଏତେ ନେତାଙ୍କୁ ଲଢ଼ାଇବା ପାଇଁ କଂଗ୍ରେସ ପାଖରେ କର୍ମୀ କି ସମ୍ବଳ ଅଛି ତ? ପୂର୍ବରୁ ଯେତେବେଳେ ବିଜେଡି-ବିଜେପି ମେଣ୍ଟ ଥିଲା, ସେତେବେଳେ ବି କିଛି ଜାଗାରେ ଉଭୟ ଦଳ ନିଜ ପ୍ରାର୍ଥୀଙ୍କୁ ସ୍ୱାଧୀନ ଭାବେ ଠିଆ କରାଉଥିଲେ। ମୂଳରୁ ବନ୍ଧୁତା ଥିବା ସତ୍ତ୍ୱେ ପ୍ରକ୍ସି କ୍ୟାଣ୍ଡିଡେଟ୍ ଠିଆ କରିବା, ପ୍ରମୁଖ ନେତାଙ୍କୁ ହରାଇବାକୁ ଷଡ଼ଯନ୍ତ୍ର, ଉଭୟ ଉଭୟର ଚେର କାଟିବାକୁ ଉଦ୍ୟମ ହୋଇଛି। ଆଉ ଏବେ ତ 15 ବର୍ଷର ଶତ୍ରୁତା ପରେ ହଠାତ୍ ବନ୍ଧୁ ବାନ୍ଧିଛନ୍ତି ଟପ୍ ନେତୃତ୍ୱ। ତେଣୁ ନିଷ୍ପତ୍ତିକୁ ଗ୍ରାଉଣ୍ଡରେ ଯେ ସମସ୍ତେ ଗ୍ରହଣ କରିବେ, ତାହା ବିଶ୍ୱାସ କରିହେଉନି। କେଉଁଠି ନା କେଉଁଠି ଉଭୟ ଦଳର ନେତା ଓ କର୍ମୀଙ୍କ ମଧ୍ୟରେ ଚେର କଟାକଟି ଚାଲିବ। ଏସବୁ କନ୍ଦଳକୁ ହାଇକମାଣ୍ଡ କେତେଦୂର ସମାଧାନ କରିବେ, ତାକୁ ନେଇ ପ୍ରଶ୍ନ ଉଠୁଛି। ରାଜ୍ୟର ଶାସକ ଓ ମୁଖ୍ୟ ବିରୋଧୀଙ୍କ ମଧ୍ୟରେ ମେଣ୍ଟକୁ ନେଇ ଲୋକଙ୍କ ଭିତରେ ବି ଅସନ୍ତୋଷ ଦେଖିବାକୁ ମିଳିଲାଣି। ମେଣ୍ଟ ପରେ ରାଜ୍ୟ ରାଜନୀତି ଏକତରଫା ହେବ ବୋଲି ଦେଖାଯାଉଥିଲେ ବି କିଛି ସ୍ଥାନରୁ ସରପ୍ରାଇଜେସ୍ ଆସିପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।